ଆଜି ମୋର ଗୋଟେ ସାମୂହିକ ଗ୍ରିଭାନ୍ସ ଥିଲା। ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ ବୋଲି ସ୍ୱତନ୍ତ୍ର ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଚିଠି କରିଛନ୍ତି। ଗତ 2 ତାରିଖରେ ବୌଦ୍ଧ କଲେକ୍ଟରଙ୍କୁ ମୁଁ ଗ୍ରିଭାନ୍ସ ଦେଇଥିଲି, କିନ୍ତୁ ମ୍ୟାଡ଼ାମଙ୍କ ପାଖରେ ଚିଠି ନାହିଁ ବୋଲି ସେ ଚିଠି କଲେ ନାହିଁ। ତ ଯାହା ବି ହେଉ, ଭୁବନେଶ୍ୱରରୁ ମୁଁ ଚିଠି ମଗେଇକିରି ଚିଠି ଦେଲା ପରେ ଆଜି ଜିଲ୍ଲାପାଳ ସାର୍ କହିଲେ, ନାଇଁ, ଠିକ୍ ଅଛି, ଆଉ କଲଚରାଲ ମ୍ୟାଡ଼ାମ ପାଖରେ ନଥାଇପାରେ, ଏବେ ଚିଠି କରିଦେବୁ ଆମେ ବୋଲି କହିଲେ। ତାପରେ ଦ୍ୱିତୀୟ ଚିଠିଟା, ଦ୍ୱିତୀୟ ଗ୍ରିଭାନ୍ସଟା ହେଲା ବନ୍ଦେ ମାତରମକୁ ସରକାରୀ କାର୍ଯ୍ୟକ୍ରମରେ ଗାଇବା ପାଇଁ। ତ ସାମୂହିକ ଭାବରେ ସାର୍ଙ୍କୁ ଆବେଦନ କରାଯାଇଥିଲା 2 ତାରିଖରେ। ତ ଆଜି ଗାନ ହେଲା, କିନ୍ତୁ ତା ଚିଠିଟା ହେଲା ନାହିଁ। କାହିଁକିନା ଆଜି ହେଲା, ପୁଣି ଆସନ୍ତା ଥର ନ ହେବ ବୋଲି କିଛି ମାନେ ନାହିଁ। ସେଥିପାଇଁ ସାର୍ କହିଲେ, ନାଇଁ, ଠିକ୍ ଅଛି, ଚିଠି କରିଦେବା ଆଉ ସବୁଥର ଇଏ ହେବା। ତାପରେ ବର୍ତ୍ତମାନ ହରଭଙ୍ଗା ବ୍ଲକରେ ବହୁତ ମାତ୍ରାରେ ଗୋଚାଲାଣ ଚାଲିଛି। ଆଉ ଗୋ ସୁରକ୍ଷା ଏବଂ ଗୋଚାଲାଣକୁ ବନ୍ଦ, ଗୋ ସୁରକ୍ଷାକୁ ଠିକ୍ କରିବା ପାଇଁ, ଗୋଚାଲାଣକୁ ବନ୍ଦ କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଉଛୁ, ସେଥିପାଇଁ ପୋଲିସ ପ୍ରଶାସନର ଆବଶ୍ୟକତା ନିହାତି ଜରୁରୀ ହେଉଛି। ତ ଏସ୍ପି ସାର୍ଙ୍କ ସାଙ୍ଗେ ମୁଁ କଥା ହେଲି। ଏସ୍ପି ସାର୍ଙ୍କୁ ଆମେ ଆଗ୍ରହ କଲୁ, ସାର୍, ଆମକୁ ଗୋଟେ ନମ୍ବରଟେ ଦିଅନ୍ତୁ, ସେଇ ମୋବାଇଲ ନମ୍ବରରେ ଆମେ ଯଦି ଫୋନ୍ କରିବୁ ଆପଣଙ୍କୁ, ତାହେଲେ ଆପଣ ସେ ଅନୁସାରେ ଚଢ଼ାଉ କରିବେ। ତ ଏସ୍ପି ସାର୍ ରାଜି ହେଲେ। ସେ କହିଲେ, ଠିକ୍ ଅଛି। ମୋବାଇଲ ନମ୍ବରଟେ ମଧ୍ୟ ଦେଲେ, 9438916690। ଏଇ ଫୋନ୍ରେ ଫୋନ୍ କଲେ ତ ଆମେ ସେଠି ଚଢ଼ାଉ କରିବୁ ବୋଲି ଏସ୍ପି ସାର୍ ନିଜେ ରାଜି ହେଲେ। ତାପରେ ଆମେ ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ, ବହୁତ ସମୟରେ କ୍ୟାମ୍ପ କରୁଛୁ। ସରକାରୀ ଚାକିରିଆ ରାଜି ହେଉନାହାନ୍ତି ରକ୍ତ ଦେବାକୁ, କାହିଁକି ନା ଯେଉଁଦିନ ସେ ରକ୍ତ ଦେବେ, ସେଦିନ ତାଙ୍କୁ ଛୁଟି ମିଳିବା କଥା। ସରକାର ନିୟମ ଅଛି, ନିର୍ଦ୍ଦେଶ ଅଛି, ଆଦେଶ ଅଛି, ଚିଠି ମଧ୍ୟ ହେଇଛି। କିନ୍ତୁ ଆମେ ସାର୍ଙ୍କୁ କହିଲୁ, ସାର୍, ନିକଟସ୍ଥ ଅଧିକାରୀଙ୍କଠୁ ଯଦି ଛୁଟିଟା ଆବେଦନ କରାଯାଏ, ଛୁଟିଟା ମଞ୍ଜୁର କରାଯାଏ, ତାହେଲେ ସରକାରୀ ଚାକିରିଆ ରକ୍ତଦାନ ଦେବାକୁ ଆଗ୍ରହ ପ୍ରକାଶ କରିବେ। ତ ସାର୍ ମଧ୍ୟ ରାଜି ହେଲେ। ତ ମୋର ଏଇ ଚାରୋଟି ଆବେଦନ ଥିଲା, ଆଉ ଚାରୋଟି ଯାକ ଆବେଦନ ସାର୍ ଭଲ ଭାବରେ ଶୁଣିଲେ, ବହୁତ ସମୟ ଦେଇକରି ସେ ଆଗ୍ରହ କଲେ ଆଉ ଚିଠି କରିବା ପାଇଁ ମଧ୍ୟ ଏଡିଏମ୍କୁ ପରାମର୍ଶ ଦେଲେ। ଧନ୍ୟବାଦ।